ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ଚାଷୀଙ୍କର ଦୀର୍ଘ ଦିନର ଦାବି ପ୍ରସ୍ତାବିତ ହିଟସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ନିର୍ମାଣ ହେଲେ ସାତକୋଶିଆ ଅଭୟାରଣ୍ୟର ଜୈବ ବିବିଧତା ବୃଦ୍ଧି ପାଇବା ସହିତ ବନ୍ୟଜନ୍ତୁ ସୁରକ୍ଷା ହୋଇପାରିବ। ଏଥିସହିତ 12 ଗୋଟି ପଞ୍ଚାୟତକୁ ସିଧାସଳଖ ପାଣି ପାଇବା ସହିତ 1 ଲକ୍ଷ ଚାଷୀ ଉପକୃତ ହୋଇପାରିବେ। 15,000 ହେକ୍ଟରରୁ ଉର୍ଦ୍ଧ୍ୱ ରବି ଏବଂ ଖରିଫ ଚାଷ କରାଯାଇପାରିବ। ବନ୍ତଳା ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବ। ଅନୁଗୁଳ ସହରରେ ଦେଖାଦେଇଥିବା ପାଣି ସମସ୍ୟା ଦୂର ହୋଇପାରିବ। ତେବେ ଚାଷୀମାନେ ଏନେଇ ବାରମ୍ବାର ପ୍ରକଳ୍ପ ନିର୍ମାଣ ନେଇ ଦାବି କରିବା ସହିତ ଆନ୍ଦୋଳନ କରିଆସୁଛନ୍ତି। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ କୃଷକ ମହାସଂଘ ଦାବି କରିବା ସହିତ ଏକ ପ୍ରତିନିଧି ଦଳ ବୁଧବାର ଦିନ ଅନୁଗୁଳ ଡିଏଫ୍ଓ ପ୍ରସନ୍ନ ବେହେରା ଏବଂ ଜଳସେଚନ ଅନୁସନ୍ଧାନ ବିଭାଗର ଅନୁଗୁଳ ଦାୟିତ୍ୱରେ ଥିବା ନନ୍ଦକୁ ଭେଟିଛନ୍ତି। କୃଷକ ମହାସଂଘର ସଭାପତି ଦିନେଶ ଦେହୁରୀଙ୍କ ନେତୃତ୍ୱରେ ଉପସଭାପତି ଦୁର୍ଗା ପ୍ରଧାନ, ସେକ୍ରେଟାରୀ ତ୍ରିନାଥ ସାହୁ, କୋଷାଧ୍ୟକ୍ଷ ଦୈତାର ସାହୁ, ଶାନ୍ତିଲତା ସାହୁ, ଜିତେନ୍ଦ୍ର ଦେହୁରୀ ପ୍ରମୁଖ ଡିଏଫ୍ଓଙ୍କୁ ଭେଟି ତୁରନ୍ତ ପ୍ରଥମ ପର୍ଯ୍ୟାୟ କାମ ସାରିବା ପାଇଁ ନିବେଦନ କରିଥିଲେ। ଡିଏଫ୍ଓ ପ୍ରକାଶ କରିଥିଲେ ଯେ ବନ ବିଭାଗ ପକ୍ଷରୁ କୌଣସି ତ୍ରୁଟି ନାହିଁ। ଜଳ ଅନୁସନ୍ଧାନ ବିଭାଗ କଟକ ଜୋବ୍ରାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ନିକଟକୁ ତୁରନ୍ତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ ସମସ୍ତ ତଥ୍ୟ ଯୋଗାଇ ଦେବା ପାଇଁ ଡିଏଫ୍ଓ ଚିଠି କରିଛନ୍ତି। ତଥ୍ୟ ଆସିଲା ପରେ ଜଳ ଅନୁସନ୍ଧାନ ବିଭାଗ, ବେସରକାରୀ ସଂସ୍ଥା ଭିଜନ ଟେକ୍ ଓ ଡିଏଫ୍ଓ ଉପସ୍ଥିତ ରହି ନୂତନ ରାସ୍ତା ନିର୍ମାଣ ପାଇଁ ପିଲର ପୋଷ୍ଟିଂ, ଜଙ୍ଗଲ ନଷ୍ଟ ଏବଂ ପ୍ରକଳ୍ପ ଅଞ୍ଚଳ ବୁଲି ଯୁଗ୍ମ ତଦନ୍ତ କରି ଶୀଘ୍ର ପଠାଇବା ବ୍ୟବସ୍ଥା କରିବେ ବୋଲି କୃଷକ ସଂଘକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏସବୁ ତଥ୍ୟ ଦେବାରେ ଜଳ ଅନୁସନ୍ଧାନ ବିଭାଗ ପକ୍ଷରୁ ବିଳମ୍ବ କରୁଥିବା ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି। ଅନୁଗୁଳ ବନ୍ତଳାରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।